ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ ଅଧୀନସ୍ଥ ଢୋଲପୁର କ୍ରିକେଟ ପଡ଼ିଆଠାରେ ଆଜି ଡି.ପି.ଏଲ. ସିଜନ 5 କ୍ରିକେଟ ଟୁର୍ନାମେଣ୍ଟ ଶୁଭ ଉଦ୍ଘାଟନ ଅବସରରେ ମିଲେନିୟମ ସ୍ପୋର୍ଟସ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିର ଉଦ୍ଘାଟନ ମ୍ୟାଚ୍କୁ ନୀଳଗିରି ବିଜେଡିର ମୁଖ୍ୟ ନେତା ସନ୍ତୋଷ ଖଟୁଆ ଓ ସ୍ଥାନୀୟ ସମିତି ସଭ୍ୟ ଶୁଭେନ୍ଦୁ ସ୍ୱାଇଁ ଯୋଗଦାନ ଦେଇ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରି ଉପସ୍ଥିତ ରହିଥିବା ରକ୍ତଦାତା ଓ କ୍ରିକେଟରମାନଙ୍କୁ ଉତ୍ସାହ ସହକାରେ ଶୁଭେଚ୍ଛା ଜଣାଇବା ସହିତ ରକ୍ତଦାନ ମହତ ଦାନ, ବୁନ୍ଦାଏ ରକ୍ତ ବଞ୍ଚାଏ ଜୀବନ ଓ ଅର୍ଜନ କର କୋଟି ପୁଣ୍ୟ, ସଫଳ କର ମାନବ ଜୀବନ ଏବଂ କ୍ଲବର ସଦସ୍ୟମାନଙ୍କର ପ୍ରୟାସ ଓ ଗ୍ରୀଷ୍ମ ଋତୁ ଆଗମନ ଓ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏହିପରି ପଦକ୍ଷେପ ଏକ ସ୍ୱାଗତଯୋଗ୍ୟ କହିବା ସହିତ ଉକ୍ତ ପଡ଼ିଆକୁ ରୂପାନ୍ତରିତ କରିବା ପାଇଁ ପ୍ରଶାସନ ସ୍ତରରେ ମିନି ଷ୍ଟାଡିୟମ କିପରି କରାଯିବ, ଉକ୍ତ ଅଞ୍ଚଳର କ୍ରୀଡ଼ାବିତ୍ କିପରି ସୁରକ୍ଷିତ ଭାବେ ଖେଳି ଅଞ୍ଚଳର ନାମ ରୋଶନ କରିବେ, ସେ ନେଇ ଗୁରୁତ୍ୱ ଆରୋପ ଦେବେ ବୋଲି କହି ଧନ୍ୟବାଦ ଜଣାଇଥିଲେ। ତେଣୁ ମୋଟ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ତେଣୁ ଆଜି ଉଦ୍ଘାଟନ ମ୍ୟାଚ୍ରେ ମହାବୀର ରିଟର୍ଣ୍ଣ ସହ ମା ଅଳେଇଚଣ୍ଡୀ ମଧ୍ୟରେ ଖେଳାଯାଇଥିଲା। ଏହି ଟୁର୍ନାମେଣ୍ଟ ଏକ ମାସ ଧରି ଖେଳାଯିବ। ଏଥିରେ ଉକ୍ତ ଅଞ୍ଚଳ ସହ ଜିଲ୍ଲାରୁ ବିଭିନ୍ନ ପ୍ରାନ୍ତରୁ ସାତ ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। କ୍ଲବ ପକ୍ଷରୁ ସଭାପତି ରମେଶ ରାଉତ, ଉପସଭାପତି ଜାକେଶ ପରିଡ଼ା, ସମ୍ପାଦକ ଅନୁଜ ପ୍ରଧାନ ସହ ସମ୍ପାଦକ ତନ୍ମୟ ପାତ୍ର, ବନଜୟ ରାଉତ, ଉମାକାନ୍ତ ସିଂ, ସତ୍ୟକାନ୍ତ ପରିଡ଼ା ଓ ମାନସ ରାଉତ, ଅମରନାଥ ମହାନ୍ତି, ରଞ୍ଜିତ ନାୟକ, ଅମିତ ସେଠୀ, ବିଶ୍ୱମ୍ବର ରାଉତ, ମହେଶ୍ୱର ମଲ୍ଲିକ, ଦୀପକ ନାୟକ, ଚିନ୍ମୟ ନାୟକ, ସୁଶାନ୍ତ ପାତ୍ର, ପରମେଶ୍ୱର ପାତ୍ର, ହିମାଂଶୁ ଶେଖର ପତି, ରଶ୍ମିତା ପରିଡ଼ା, ସୁଭଦ୍ରା ରାଉତ, ଗୀତାଞ୍ଜଳି ରାଉତଙ୍କ ସହ ବହୁ ସ୍ୱେଚ୍ଛାକୃତ ରକ୍ତଦାତା ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।
ବିପଦ ସବୁଠି ଥାଏ। ଦୁର୍ଘଟଣା କେବେ ବି ଆସିପାରେ। କିଏ ଜାଣେ କାହା ଜୀବନ କୋଉଠି କୋଉ ଆମେ କିନ୍ତୁ ଅଛୁ ଆପଣଙ୍କ ଜୀବନ ପାଖରେ।